ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରଥଖଳା। କରତର ଘର ଘର ଶବ୍ଦ, ନିହାଣ ମୁନରେ ଆଗେଇ ଚାଲିଛି ରଥ କାମ। କାରଣ ଆଗକୁ ଆସୁଛି ଶ୍ରୀଜୀଉଙ୍କର ରଥଯାତ୍ରା। ମହାପ୍ରଭୁ ରଥରେ ବସି ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ବିଜେ କରିବେ ଗୁଣ୍ଡିଚା ମନ୍ଦିର। ତେବେ ଆଜି ହେଉଛି ପବିତ୍ର ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ ଅନୁଷ୍ଠିତ ହୋଇଛି ରଥ ଚକ ଅଖ ଡେରା ନୀତି। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ତିନି ଜଣ ପୂଜାପଣ୍ଡା ଶ୍ରୀମନ୍ଦିର ମଧ୍ୟରୁ ତିନୋଟି ଆଜ୍ଞାମାଳ ଧରି ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ସହ ଛୁଟି ଆସିଥିଲେ ରଥଖଳାକୁ। ସକାଳୁ ପ୍ରବଳ ବର୍ଷା ସତ୍ତ୍ୱେ ଭୋଇ ସେବକ ରଥଖଳାରୁ ଛଅଟି ଚକ ଆଣି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଖିଥିଲେ। ପରେ ପାଣିପାଟ ସେବକଙ୍କ ଦ୍ୱାରା ଅଖ ଓ ଚକରେ ପାଣି ପକାଇ ପବିତ୍ର କରାଯିବା ପରେ କମାର ସେବକଙ୍କ ଦ୍ୱାରା ଚକ ପନ୍ଦାରିରେ ଜୋକିଆ କଣ୍ଟା ପିଟିଥିଲେ। ଆଜ୍ଞାମାଳ ଆସିବା ପରେ ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଓ ଶେଷରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଚକ ସହ ଅଖ ସଂଯୋଗ କରାଯାଇ ସେହି କ୍ରମରେ ଆଜ୍ଞାମାଳ ତିନି ରଥ ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରାଯାଇଥିଲା।
ଆଜି ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ପବିତ୍ର ଭଉଁରୀ। ଏ ଭଉଁରୀ ଦିନ ଯୋଡ଼ା ଯାକେ ଚକ ଡେରା ଆପଣ ସମସ୍ତେ ଜାଣିଛନ୍ତି, ଦୁନିଆ ସାରା ଜାଣନ୍ତି। ତେଣୁ ସେ ଚକ ଡେରା ପାଇଁ ଆମେ ଚକ ଆଗୁଆ ସାରିଥିଲୁ, ଅଖ ମଧ୍ୟ ସାରିକି ଥୋଇଛୁ। ବର୍ତ୍ତମାନ ଚକ ଅଖ ସରିଗଲା, ଚକ ଅଖ ଲାଗି ହେଇଗଲା ଆମର। ଆଜି ବର୍ତ୍ତମାନ ମେଘ ଯେଉଁ ପ୍ରକାର ସକାଳୁ ହେଲା, 5ଟାରୁ ହେଇଗଲା ମେଘ। ମୁଁ ଭାବୁଥିଲି ଆଜି ବହୁତ ଅସୁବିଧା ହେବ, ଆଉ ଲୋକ ଥରି କରିକିରି ବର୍ଷାରେ ଓଦା ହେଇକି ଭିଜିକିରି କାମ କରିବେ। ମହାପ୍ରଭୁ ଏମିତି ଶୁଖିଲା ପାଗ କରିଦେଲେ, ଯାହାଫଳରେ କି ଶାନ୍ତି ଶୃଙ୍ଖଳାରେ ଆଜି ସମ୍ପୂର୍ଣ୍ଣ ହେଇଛି କାମ।
ପ୍ରଥମ ତ ବାହାରକୁ କାଢ଼ିଥିଲୁ ଆଉ ନାହାକା ଅଖ ବି ପ୍ରସ୍ତୁତ ଥିଲା, ଇଏ ନାହାକା ଚକ। ତାପରେ ଆମେ ପାଣିଆ ସେବକ ଆସି ପାଣି ପକାଇଲେ ଏବଂ ଜୋକିଆ କମାର ସେବକମାନେ ବାଡ଼େଇଲେ। ଆମେ ସମସ୍ତେ ପ୍ରଶାସନିକ ଅଧିକାରୀ ଏବଂ ସେବକମାନେ ସମସ୍ତେ ଅପେକ୍ଷା କରିଥିଲୁ ମହାପ୍ରଭୁଙ୍କ ଆଜ୍ଞାମାଳକୁ। ଆଜ୍ଞାମାଳ ଆମର ଖଳାରେ ବିଜେଇ ସାରିବା ପରେ ଆମେ ପ୍ରଥମେ ମହାପ୍ରଭୁ ଠାକୁରଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ନନ୍ଦିଘୋଷର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ।
ଗୋଟେ ଅଖ ସହିତ ସଂଯୋଗ କରାଯାଇ ଠିଆ କରାଗଲା। ଆଗାମୀ କାର୍ଯ୍ୟକ୍ରମ ଯାହା ରହିବ, ପ୍ରଭୁଙ୍କ ସବୁତକ ଚକ ସମ୍ପନ୍ନ ହେବ, ଦଣ୍ଡା ସମ୍ପନ୍ନ ହେବ, ଏଭଳି ରଥ କାର୍ଯ୍ୟ ଚାଲୁ ରହିବ। କିନ୍ତୁ ସେ କଟକଣା ଆଉ ନାହିଁ। କିନ୍ତୁ ଆମକୁ ଯେମିତି ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ କାମ କରିବାକୁ ପଡ଼ୁଛି, ପ୍ରଶାସନ ତରଫରୁ ନିର୍ଦ୍ଦେଶ ଅନୁସାରେ ଆମେ ସେଇଭଳି ଭାବରେ କାମ କରୁଛୁ।
ଚକ ଅଖଡେରା ପରେ ଲାଗି ଆଜ୍ଞାମାଳ ମା ଚର୍ଚ୍ଚିକାଙ୍କୁ ପ୍ରଦାନ କରାଯାଇଥିଲା। ସେପଟେ ଆଜି ହେଉଛି ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ସରିବା ପରେ ନରେନ୍ଦ୍ରକୁ ବାହାରିଥିଲେ ଚାପ ଖେଳି। ପାରମ୍ପରିକ ବାଦ୍ୟ ତଥା ଭଜନ କୀର୍ତ୍ତନ ସହ ପଟୁଆରରେ ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚ ମହାଦେବଙ୍କ ସହ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିବା ପରେ ନନ୍ଦା ଓ ଭ୍ରଦା ଚାପରେ 21 ଘେରା ଜଳକ୍ରୀଡ଼ା କରିବେ। ତେବେ ତିନିଟି ରଥ ପାଇଁ ଆବଶ୍ୟକ 42ଟି ଚକ ମଧ୍ୟରୁ 19ଟି ଚକର କାମ ଶେଷ ହୋଇଥିବା ବେଳେ 23ଟି ଚକର କାମ ଆରମ୍ଭ ହେବା ସହ ମୁହାଁଟି ପ୍ରଥମ ଭୂଇଁର ଚଉତା କାଠ କାମ ଜାରି ରହିଛି।
ଆଜି ମୁଁ ଠାକୁରଙ୍କର ଗୋଟେ ସଂଯୋଗ ଦିନ। ଠାକୁରଙ୍କର ଆଜି ରଥ ଯୋଗା ହେବ। 2 ବର୍ଷ ହେଲାଣି ହେଇନଥିଲା କରୋନା ଭାଇରସ୍ ପାଇଁ। ଏତେ ଲୋକ ସମାରୋହ ମୁଁ ଦେଖିନଥିଲି। ମୁଁ ରଥଯାତ୍ରା ବି ବିଲକୁଲ ଦେଖିନି। ମୋର ଆଶା ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋ ଆଶା ହିଁ ପୂରଣ କରିବେ। ତେଣୁକରି ଠାକୁରଙ୍କୁ ମୋର କୋଟି କୋଟି ପ୍ରାର୍ଥନା।
और ଆମେ ଆଶା କରୁଛୁ କି ମହାପ୍ରଭୁର କୃପା ହେଇକେ ଆମର ଏହି ରଥଯାତ୍ରା କେମିତି ଭଲି ପ୍ରକାରରେ ହେଇପାରିବ, ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ, ସେତିକି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।